ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିଜ୍ ଓ ଔରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି କୌଣସି ଜ୍ୟୋତିଷ ବା ଆଷ୍ଟ୍ରୋଲୋଜର ଆପଣଙ୍କୁ କହିଛନ୍ତି ଆପଣଙ୍କର ବୃହସ୍ପତି ଶୁଦ୍ଧି ପାଇଁ, ବୃହସ୍ପତିଙ୍କ ପାୱାର ଆପଣଙ୍କ ଜୀବନରେ ପଜିଟିଭ୍ ରହିଛି, ବୃହସ୍ପତିଙ୍କର ଉର୍ଜାକୁ ବୃଦ୍ଧି କରିବା ପାଇଁ ନିଜ ଶରୀରରେ ବା ନିଜ ଜାତକରେ ସାଧାରଣତଃ କୌଣସି ବା ବୃହସ୍ପତି ଲଗ୍ନ ଆପଣଙ୍କ ଜାତକରେ ବଳବାନ କରିବା ପାଇଁ ଯଦି କୌଣସି ଆଷ୍ଟ୍ରୋଲୋଜର ଆପଣଙ୍କୁ କହିଛନ୍ତି ପୋଖରାଜ ରତ୍ନ ପିନ୍ଧିବା ପାଇଁକା ବା ୟେଲୋ ସାଫାୟାର ଯାହାକୁ କୁହନ୍ତି, ୟେଲୋ ସାଫାୟାର ବା ପୋଖରାଜ ରତ୍ନ ଆପଣଙ୍କୁ ଯଦି କୁହାଯାଇଛି ପିନ୍ଧିବା ପାଇଁ, ତେବେ ତାହା ଅରିଜିନାଲ୍ ଗୋଟେ କିଣିଲା ବେଳକୁ ଆପଣଙ୍କୁ ବହୁତ ପଇସା ପଡ଼ିଯାଉଛି। ଆଜିକାଲି ମାର୍କେଟରେ ଲାବୋରେଟୋରୀ ଟେଷ୍ଟ କରିକି କିଣିକି ଆଣିଲେ ତାହା ବହୁତ ଆପଣଙ୍କୁ ଅର୍ଥ ସାପେକ୍ଷ ପଡ଼ୁଛି, ଟଙ୍କା ମଧ୍ୟ ବହୁତ କିଛି ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ତା ବଦଳରେ ଆପଣ ଏମିତି କମ୍ ଖର୍ଚ୍ଚରେ କ'ଣ ଜିନିଷ ପ୍ରୟୋଗ କରିପାରିବେ, ତା ବଦଳରେ କ'ଣଟେ ପିନ୍ଧିଲେ ଆପଣଙ୍କର ପୋଖରାଜ ରତ୍ନ ସାଙ୍ଗରେ ସମାନ ପରିଣାମ ଦେବ, ତା ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ଜ୍ଞାନବର୍ଦ୍ଧକ ଜିନିଷଟେ ଶୁଣିବାକୁ ମିଳିବ। ଏବଂ ଯେଉଁମାନେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରିକି ଚ୍ୟାନେଲ ତଳେ ବ୍ଲାକ୍ ଅକ୍ଷରରେ ଲେଖା ହେଇଛି ସବସ୍କ୍ରାଇବ୍ ବଟନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ପସନ୍ଦ ଆସୁଥିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଜର ଇଷ୍ଟ ଦେବତାଙ୍କ ନାଁରେ ନିଶ୍ଚିନ୍ତ କରନ୍ତୁ। ଏହା ବ୍ୟତୀତ ଯଦି କେହି ବି କୌଣସି ପର୍ସନାଲ୍ ସମସ୍ୟା ପାଇଁ ମୋ ସାଙ୍ଗରେ କଥା ହେଇକି ପ୍ରତିକାର ନେବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ବା ଡିସ୍କ୍ରିପସନ୍ରେ ଯେଉଁଠି ଟାଇଟଲ୍ ଲେଖା ହେଇଛି ତାକୁ ଟଚ୍ କଲେ ଆପଣଙ୍କର ଡିସ୍କ୍ରିପସନ୍ ଆସିବ। ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜରଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଏବଂ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ମୋର ଅଫିସର ଫୋନ୍ ନମ୍ବର ଅଛି, ଆପଣ କଥା ହେଇକି ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ପାଇଁ ମଧ୍ୟ ଆପଣଙ୍କୁ କିଛି ପଇସା ଦେବା ପାଇଁକା ପଡ଼େ। ତ ଏଇଟା ହେଉଛି ଆପଣଙ୍କୁ ଥିଲା ଇନଫର୍ମେସନ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆଣିଛନ୍ତି, ବହୁତ ସପୋର୍ଟ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ଯେଉଁ ଦର୍ଶକ ବନ୍ଧୁମାନେ ନୂଆ କରିକି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାରା ଶୁଭକାମନା ଏବଂ ସ୍ୱାଗତ। ତ ଏବେ ଯିବା ଆମେ ବିଷୟବସ୍ତୁ ଆଡ଼କୁ। ବିଷୟବସ୍ତୁ ହେଉଛି, ଯଦି ଆପଣଙ୍କୁ ପୋଖରାଜ ରତ୍ନଟିଏ ଆପଣ ଅର୍ଥ ଅଭାବରୁ କିଣିପାରୁନାହାନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କର ଆଷ୍ଟ୍ରୋଲୋଜର, ଜ୍ୟୋତିଷ ବା ଆପଣ ଯାହା କହୁଛନ୍ତି, ଆପଣଙ୍କୁ ଯଦି ପୋଖରାଜଟିଏ ପିନ୍ଧିବା ପାଇଁ କହିଛନ୍ତି, ତେବେ ଆପଣ ତା ଜାଗାରେ ଖଣ୍ଡେ ହଳଦୀ ମଧ୍ୟ ପ୍ରୟୋଗ କରିପାରିବେ। ଗୋଟେ ନିଖୁଣ, କେଉଁ ଆଡ଼ୁ ବି ଖଣ୍ଡିଆ ହେଇନଥିବ, ଭଲ ହଳଦିଆ ରଙ୍ଗର ବା କଳା ପଡ଼ିନଥିବ ହଳଦୀଟା। ତେଣୁକରି ଭଲ ହଳଦୀ ଖଣ୍ଡେ ନେଇକି ଆପଣ ହଳଦିଆ ସୂତାରେ ବାନ୍ଧିକି ତାକୁ ଆପଣ ବିଷ୍ଣୁ ନାରାୟଣ ତାଙ୍କ ପାଖରେ ସମର୍ପଣ କରିକି ବୃହସ୍ପତିବାର ବା ଗୁରୁବାର ଦିନ ସମ୍ପୂର୍ଣ୍ଣ ଯେଉଁଥିପାଇଁ ଆପଣ ପିନ୍ଧୁଛନ୍ତି, ମନେ ମନେ ସେଟାକୁ ହାତରେ ଧରି ମ୍ୟାନିଫେଷ୍ଟ କରନ୍ତୁ। ପ୍ରଥମ କଥା ହେଉଛି, ଆପଣ କ'ଣ ପିନ୍ଧୁଛନ୍ତି ବଡ଼ କଥା ନୁହେଁ, ଆପଣ କ'ଣ ପାଇଁ ପିନ୍ଧୁଛନ୍ତି ବଡ଼ କଥା ନୁହେଁ, କିନ୍ତୁ ଆପଣ ମନରେ କେଉଁ ଭଳି ଶ୍ରଦ୍ଧା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ ଯାହା ଚାହୁଁଛନ୍ତି ତାହା ଆପଣଙ୍କ ହୃଦୟରୁ ବାହାରୁଛି କି ନାହିଁ, ସେଇଟା ହେଉଛି ବଡ଼ କଥା। ତେଣୁ ହାତରେ ଧରିକି ଆପଣ କହିପାରିବେ, ମୁଁ ଆକୁ ପିନ୍ଧିବା ପରେ ମୋର ବୃହସ୍ପତି ଉର୍ଜା ବୃଦ୍ଧି ହେଇଛି, ବୃହସ୍ପତିଙ୍କ କରୁଣା ମୋ ଉପରେ ବୃଦ୍ଧି ହେଇଛି, ମୋ ଉପରେ ସବୁ ପ୍ରକାର ଧନ ସମ୍ପଦ ଐଶ୍ୱର୍ଯ୍ୟର ପ୍ରଭାବ ରହିଛି, ମୋ ପାଖକୁ ସବୁ ଭଲ ଲୋକମାନେ ଆକର୍ଷଣ ହେଉଛନ୍ତି, ମୋ ଦ୍ୱାରା ବହୁତ ଟଙ୍କା ପଇସା ଇନକମ୍ ହେଉଛି। କାରଣ ଯେଉଁମାନଙ୍କୁ ବି ପୋଖରାଜ ପିନ୍ଧିବାକୁ କୁହାହେଇଥାଏ, କେଉଁଠି ନା କେଉଁଠି ସେମାନଙ୍କର ବିବାହକୁ ନେଇକି ତ୍ରୁଟି ଥାଏ ବା ତାଙ୍କର ଇନକମ୍କୁ ନେଇକି ତ୍ରୁଟି ଥାଏ ବା ସେମାନଙ୍କ ପାଖରେ ଧନ ସମ୍ପତ୍ତିର ଅଭାବ ଥାଏ। ତେଣୁକରି ବୃହସ୍ପତି ଉର୍ଜା ଯଦି ଆପଣଙ୍କର ବୃଦ୍ଧି ହୁଏ, ଖାସ୍ କରିକି ଧନ ସମ୍ପତ୍ତିକୁ ବହୁତ ଆକର୍ଷଣ କରେ, ବିବାହକୁ ମଧ୍ୟ ବହୁତ ସପୋର୍ଟ ମିଳେ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କଳହ ବି ବୃହସ୍ପତିଙ୍କର ଅଶୁଦ୍ଧି ଯୋଗୁଁ ହିଁ ହୁଏ, ସେଥିରେ ମଧ୍ୟ ତାହା ସବୁ ପ୍ରକାର ସମାଧାନ କରିଥାଏ। ତ ଆପଣଙ୍କର ଯାହା ଦରକାର, ଯେଉଁଥିପାଇଁ ପିନ୍ଧୁଛନ୍ତି, କୁହନ୍ତୁ ନିଶ୍ଚିନ୍ତ ଭାବରେ, ଆକୁ ପିନ୍ଧିବା ପରେ ମୁଁ ଉର୍ଜାବାନ ହେଇଛି ବୃହସ୍ପତିଙ୍କ ଦୟାରୁ, ୟାକୁ ପିନ୍ଧିବା ପରେ ବୃହସ୍ପତି ଲଗ୍ନ, ବୃହସ୍ପତି ଗ୍ରହ ମୋ ମାନେ ଦେହରେ ବଳବନ୍ତ ହେଇଛନ୍ତି, ବା ଆକୁ ପିନ୍ଧିବା ପରେ ମୋ ଘରକୁ ଧନ ସମ୍ପତ୍ତି ଲକ୍ଷ୍ମୀଙ୍କର ଆଶୀର୍ବାଦ ବହୁତ ରହିଛି। ହଳଦୀର ବା ବୃହସ୍ପତି ରତ୍ନ, ଯେଉଁ ହଳଦିଆ ରତ୍ନ ଯେତେବେଳେ ଧାରଣ କରନ୍ତି, ଖାସ୍ କରିକି ପୀତ ବସନ ବନମାଳୀ ବୋଲି କୁହନ୍ତି, ଅର୍ଥାତ୍ ଜଗନ୍ନାଥ ନାରାୟଣ ଯାହାକୁ ବି କୁହନ୍ତି, ତାଙ୍କୁ ପୀତ ରଙ୍ଗ, ହଳଦିଆ ରଙ୍ଗ ବହୁତ ପ୍ରିୟ। ମା ମହାଲକ୍ଷ୍ମୀଙ୍କୁ ବି ସେଥିପାଇଁ ଖାସ୍ କରି ନାରାୟଣଙ୍କୁ ଯାହା ପ୍ରିୟ, ଲକ୍ଷ୍ମୀଙ୍କୁ ତାହା ପ୍ରିୟ। ତେଣୁକରି ମା ମହାଲକ୍ଷ୍ମୀ ମଧ୍ୟ ହଳଦିଆକୁ ବହୁତ ଭଲ ପାଆନ୍ତି ଏବଂ ଖାସ୍ କରି ହଳଦୀକୁ ତ ବହୁତ ହିଁ ଭଲ ପାଆନ୍ତି। ତ ଆପଣ ପୋଖରାଜ ରତ୍ନ ବଦଳରେ ହଳଦୀଟେ ହଳଦିଆ ସୂତାରେ ବାନ୍ଧିକି ବୃହସ୍ପତିବାର ଦିନ ତାକୁ ଅଭିମନ୍ତ୍ରିତ କରିକି ଠାକୁରଙ୍କ ପାଦରେ ଛୁଏଁଇକି ବା ଗଙ୍ଗା ଜଳରେ ପ୍ରଥମେ ବୁଡ଼େଇ ପାରିବେ, ତାପରେ ତାକୁ ଖାଲି ପାଣିରେ ଧୋଇ ପାରିବେ, ତାପରେ ତାଙ୍କୁ ନାରାୟଣଙ୍କୁ ସ୍ପର୍ଶ କରେଇ କିଛି ସମୟ ରଖି ନାରାୟଣଙ୍କ ମନ୍ତ୍ର ଜପି ବା ନିଜର ମନ ଇଚ୍ଛା ମାନସିକ କହି ସବୁ ପ୍ରକାର। ଏମିତି ତ ମୋବାଇଲରେ ବି ଆପଣଙ୍କୁ ବିଷ୍ଣୁ ସହସ୍ର ନାମ ମିଳୁଛି, ବିଷ୍ଣୁ ସ୍ତୋତ୍ର ମିଳୁଛି, ବିଷ୍ଣୁଙ୍କର ବିଭିନ୍ନ ମନ୍ତ୍ର ମିଳୁଛି। ଆପଣ ନିଜେ ନ ଜାଣିପାରିଲେ ମୋବାଇଲରୁ ବି ଚଲେଇ ପାରିବେ। ତାକୁ ଅଭିମନ୍ତ୍ରିତ କରିକି ନିଜର ଭଲ ମନସ୍କାମନା ସହ ତାକୁ ପିନ୍ଧନ୍ତୁ। ତାହା କିଛି ଦିନ ଭିତରେ 100% ଆପଣଙ୍କୁ ପୋଖରାଜ ରତ୍ନ ଭଳିଆ ହିଁ କାମ ଦେବ। ଆପଣ ବେକରେ ବି ପିନ୍ଧିପାରିବେ, ବାଜୁରେ ବି ପିନ୍ଧିପାରିବେ। ତ ଆଶା କରୁଛି ଆପଣଙ୍କୁ ଜାଣିବା ଭଳି ଗୋଟେ ବଡ଼ ସମସ୍ୟାର ସମାଧାନ କରିଛି, କାରଣ ବହୁତ ଜଣ ରତ୍ନ ପଛରେ ୧୫,୦୦୦, ୨୦,୦୦୦ ମଧ୍ୟ ଖର୍ଚ୍ଚ କରୁଛନ୍ତି। ସେତିକି କରିବା ପାଇଁ ସାଧନ ନଥାଏ, ଟଙ୍କା ବି ବହୁତ ଜଣଙ୍କ ପାଖରେ ନଥାଏ। ସମସ୍ୟାର ସମାଧାନ ଏଥିରେ ନିଶ୍ଚିନ୍ତ ହେବ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନରେ ବହୁତ ସାରା ସୁଖ ଶାନ୍ତି ଆସୁ। ମା ମହାଲକ୍ଷ୍ମୀଙ୍କ କରୁଣାରୁ ସବୁବେଳେ ଘରେ ଧନ ସମ୍ପଦା ପରିପୂର୍ଣ୍ଣ ହୋଇ ରହୁ, ପିଲାମାନେ ମଙ୍ଗଳରେ ରୁହନ୍ତୁ। ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।